ବାପା ଏକ ଶବ୍ଦ ନୁହେଁ, ସମ୍ମୋହନ, ଯାହାଙ୍କ ଉପସ୍ଥିତି ମନରେ ଦୁର୍ଗ ଜିଣିବାର ସାମର୍ଥ୍ୟ ଭରିଦିଏ, ଯାହାର ଅବର୍ତ୍ତମାନ ଜନିତ ଅକଳ୍ପନୀୟ ଅବ୍ୟକ୍ତ ଦୁଃଖ ମନରୁ ସମସ୍ତ ସରସତାକୁ ଲିଭାଇ ଦିଏ। ତେବେ ବାପାଙ୍କ ହୃଦୟ ଆକାଶ ପରି ବିଶାଳ ଓ ଅନନ୍ତ। ଉପରେ ଟାଣ ଆଉ ଭିତରେ ପିଲାମାନଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଯିଏ ଅନେକ ଯନ୍ତ୍ରଣାକୁ ସହିପାରେ, ସେ ହିଁ ବାପା। ହାତ ଧରି ଯିଏ ଚାଲିବା ଶିଖାଏ, ସମ୍ବଳ ନଥାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ପିଲାର ଭବିଷ୍ୟତ ପାଇଁ ଚିନ୍ତା କରେ, ଯାହାଙ୍କୁ ପାଖରେ ପାଇଲେ ଶତ ସିଂହର ବଳ ଆସେ, ସିଏ ବାପା, ଯାହାଙ୍କ ଆକଟରେ ଥାଏ ସୁରକ୍ଷାର କବଚ। ବାପାଙ୍କ ଅବଦାନକୁ ମନେ ପକାଇ ଆଜି ପାଳନ କରାଯାଉଛି ପିତୃଦିବସ। ଜୀବନର ଚଲାପଥରେ ସଫଳତା ପାଇଁ ପ୍ରେରଣା ଦେଇଥାନ୍ତି ବାପା। ସନ୍ତାନ ପାଇଁ ପ୍ରଥମ ପ୍ରେରଣା ସ୍ରୋତ, ସୁରକ୍ଷା କବଚ, ଆତ୍ମବିଶ୍ୱାସର ବାହକ ହେଉଛନ୍ତି ପିତା। ସନ୍ତାନ ଯଦି ମାଙ୍କଠାରୁ ବଞ୍ଚିବାର କଳା ଶିଖେ, ହେଲେ ବାପା ନିଜେ ଉପାର୍ଜନ କରି ପିଲାକୁ ବଞ୍ଚାଇଥାଏ। ସନ୍ତାନର ବୋଝକୁ ବାହୁରେ ବଳ ଥିବା ପର୍ଯ୍ୟନ୍ତ ସେ ବୋହିଥାନ୍ତି, ଆଉ ନିଜର ଇଚ୍ଛାକୁ ବଳି ଦେଇ ସେ ସନ୍ତାନ ପାଖେ ଅଜାଡ଼ି ଦେଇଥାଏ ସବୁ ଖୁସି। ବାପାମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରରେ ଭାରତ ସମେତ ବିଶ୍ୱର ବହୁ ଦେଶରେ ଫାଦର୍ସ ଡେ ବା ପିତୃ ଦିବସ ପାଳନ କରାଯାଉଛି। ତେବେ ସର୍ବପ୍ରଥମେ ଫାଦର୍ସ ଡେ ଜୁନ୍ 19 ତାରିଖ 1910 ମସିହାରେ ୱାଶିଂଟନରେ ପାଳନ କରାଯାଇଥିଲା। ମାତ୍ର 1972 ମସିହାରେ ଏହାକୁ ଆନୁଷ୍ଠାନିକ ଭାବରେ ପାଳନ କରାଯିବା ପାଇଁ ଘୋଷଣା କରାଗଲା, ଆଉ ଏହାପରେ ସାରା ବିଶ୍ୱରେ ଏହାକୁ ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ବାପା ଏକ ଶବ୍ଦ ନୁହେଁ, ସମ୍ମୋହନ, ଯାହାଙ୍କ ଉପସ୍ଥିତି ମନରେ ଦୁର୍ଗ ଜିଣିବାର ସାମର୍ଥ୍ୟ ଭରିଦିଏ, ଯାହାର ଅବର୍ତ୍ତମାନ ଜନିତ ଅକଳ୍ପନୀୟ ଅବ୍ୟକ୍ତ ଦୁଃଖ ମନରୁ ସମସ୍ତ ସରସତାକୁ ଲିଭାଇ ଦିଏ। ତେବେ ବାପାଙ୍କ ହୃଦୟ ଆକାଶ ପରି ବିଶାଳ ଓ ଅନନ୍ତ। ଉପରେ ଟାଣ ଆଉ ଭିତରେ ପିଲାମାନଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଯିଏ ଅନେକ ଯନ୍ତ୍ରଣାକୁ ସହିପାରେ, ସେ ହିଁ ବାପା। ହାତ ଧରି ଯିଏ ଚାଲିବା ଶିଖାଏ, ସମ୍ବଳ ନଥାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ପିଲାର ଭବିଷ୍ୟତ ପାଇଁ ଚିନ୍ତା କରେ, ଯାହାଙ୍କୁ ପାଖରେ ପାଇଲେ ଶତ ସିଂହର ବଳ ଆସେ, ସିଏ ବାପା, ଯାହାଙ୍କ ଆକଟରେ ଥାଏ ସୁରକ୍ଷାର କବଚ। ବାପାଙ୍କ ଅବଦାନକୁ ମନେ ପକାଇ ଆଜି ପାଳନ କରାଯାଉଛି ପିତୃଦିବସ। ଜୀବନର ଚଲାପଥରେ ସଫଳତା ପାଇଁ ପ୍ରେରଣା ଦେଇଥାନ୍ତି ବାପା। ସନ୍ତାନ ପାଇଁ ପ୍ରଥମ ପ୍ରେରଣା ସ୍ରୋତ, ସୁରକ୍ଷା କବଚ, ଆତ୍ମବିଶ୍ୱାସର ବାହକ ହେଉଛନ୍ତି ପିତା। ସନ୍ତାନ ଯଦି ମାଙ୍କଠାରୁ ବଞ୍ଚିବାର କଳା ଶିଖେ, ହେଲେ ବାପା ନିଜେ ଉପାର୍ଜନ କରି ପିଲାକୁ ବଞ୍ଚାଇଥାଏ। ସନ୍ତାନର ବୋଝକୁ ବାହୁରେ ବଳ ଥିବା ପର୍ଯ୍ୟନ୍ତ ସେ ବୋହିଥାନ୍ତି, ଆଉ ନିଜର ଇଚ୍ଛାକୁ ବଳି ଦେଇ ସେ ସନ୍ତାନ ପାଖେ ଅଜାଡ଼ି ଦେଇଥାଏ ସବୁ ଖୁସି। ବାପାମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରରେ ଭାରତ ସମେତ ବିଶ୍ୱର ବହୁ ଦେଶରେ ଫାଦର୍ସ ଡେ ବା ପିତୃ ଦିବସ ପାଳନ କରାଯାଉଛି। ତେବେ ସର୍ବପ୍ରଥମେ ଫାଦର୍ସ ଡେ ଜୁନ୍ 19 ତାରିଖ 1910 ମସିହାରେ ୱାଶିଂଟନରେ ପାଳନ କରାଯାଇଥିଲା। ମାତ୍ର 1972 ମସିହାରେ ଏହାକୁ ଆନୁଷ୍ଠାନିକ ଭାବରେ ପାଳନ କରାଯିବା ପାଇଁ ଘୋଷଣା କରାଗଲା, ଆଉ ଏହାପରେ ସାରା ବିଶ୍ୱରେ ଏହାକୁ ବର୍ତ୍ତମାନ ସମୟରେ ପାଳନ କରାଯାଉଛି।